ଅପରାହ୍ନରେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଦେଖାଗଲା ରାତିର ଭ୍ରମ, ଅନ୍ଧାରରେ ବୁଡ଼ିଗଲା ଟ୍ୱିନ୍ ସିଟି। ତେବେ କଟକ ଏବଂ ଭୁବନେଶ୍ୱର ସହର ଅନ୍ଧାରରେ ରାତିର ଭ୍ରମ ସୃଷ୍ଟି କରୁଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଟ୍ୱିନ୍ ସିଟିରେ। ଝିପଝିପ୍ ବର୍ଷାର ରୂପ ନେଇଛି ଭାରି ବର୍ଷା। କଟକରେ ଘଡ଼ଘଡ଼ି ସହ ବର୍ଷା, ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବରୁ ଆଲର୍ଟ ମଧ୍ୟ ଜାରି କରିଥିଲା ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁଯାୟୀ ସହରରେ ଏବେ ବର୍ଷାର ତାଣ୍ଡବ ଜାରି ରହିଛି। ତେବେ ବର୍ତ୍ତମାନ ଅପରାହ୍ନ 5ଟା ସମୟରେ ଟ୍ୱିନ୍ ସିଟି ଅର୍ଥାତ୍ କଟକ ଭୁବନେଶ୍ୱରରେ ରାତିର ଭ୍ରମ ସୃଷ୍ଟି ହୋଇଛି, ଅର୍ଥାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଛି। ଇଏ ଝିପଝିପ୍ ବର୍ଷା ବର୍ତ୍ତମାନ ସମୟରେ ଭାରି ବର୍ଷାର ରୂପ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ଶୁଭଜିତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଜିତ, ପାଗର ମିଜାଜ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ?
ନିହାତି ଲିପିକା, ଆପଣ ଯେଉଁ କଥା କହିଲେ, ଆଜି ଅପରାହ୍ନରେ ପୁରା ରାତିର ଭ୍ରମ ସୃଷ୍ଟି ହୋଇଛି। ଅର୍ଥାତ୍ ସନ୍ଧ୍ୟା ସମୟରେ ଯେମିତି ଆପଣ ଅନ୍ଧାର ଦେଖୁଥିବେ, ସେମିତି କଳାହାଣ୍ଡିଆ ମେଘ ଗୋଟି ଆସିଥିଲା ଏବଂ ବର୍ତ୍ତମାନ ଆପଣ ସ୍ଥିତି ଦେଖୁଥିବେ ପ୍ରବଳ ବର୍ଷା ଜାରି ରହିଛି। କୁହାଯାଇପାରେ ପ୍ରବଳ ଅତି ଜୋରରେ ମଧ୍ୟ ବର୍ଷା ହେଉଛି ରାଜଧାନୀ ଭୁବନେଶ୍ୱରରେ। ଏବଂ ଆଜି ପାଣିପାଗ ବିଭାଗ ମଧ୍ୟ ଏକ ପ୍ରକାର ଆଲର୍ଟ ଜାରି କରିଥିଲା। ଆଜି ସହରରେ ବର୍ଷା ହେବାର ଆକଳନ ମଧ୍ୟ କରାଯାଇଥିଲା ଏବଂ ସେହି ଅନୁଯାୟୀ ଆପଣ ବର୍ତ୍ତମାନ ଦେଖୁଥିବେ ପାଣିପାଗ ବିଭାଗର ଯେଉଁ ବି ଆଲର୍ଟ ରହିଥିଲା ସେ ଅନୁଯାୟୀ ପ୍ରବଳ ବର୍ଷା ଆରମ୍ଭ ହୋଇଛି ଭୁବନେଶ୍ୱରରେ। ଯେତେବେଳେ ମୌସୁମୀର ଆଗମନ ହୋଇସାରିଛି ଓଡ଼ିଶାକୁ ଏବଂ ସେଇ ମୌସୁମୀର ଆଗମନରେ ଏଇ ଯେଉଁ ବର୍ଷା ଚାଷୀ କୂଳଙ୍କୁ ତ ଟିକିଏ ଖୁସି ଦେବ ଏବଂ ତା ସହିତ ଯେଉଁ ପ୍ରଚଣ୍ଡ ଗୁଳୁଗୁଳିର ପ୍ରଭାବରେ ରାଜଧାନୀବାସୀ କଲବଲ ହେଉଥିଲେ ବା ଓଡ଼ିଶାବାସୀ କଲବଲ ହେଉଥିଲେ, ସେଥିରୁ ମଧ୍ୟ ଆଜି ଏକ ପ୍ରକାର ତ୍ରାହି ମିଳିବ। କାରଣ ଆଜି ମଧ୍ୟ ଆପଣ ଦିନରେ ତାପମାତ୍ରା ପାଖାପାଖି 35ରୁ 40 ଡିଗ୍ରୀ ଥିବା ଅନୁମାନ କରିଥିବେ ବା ହ୍ୟୁମିଡିଟି ପାୱାର ବା ଆର୍ଦ୍ରତା ମଧ୍ୟ ସେତିକି ଅନୁଭୂତ ହେଉଥିଲା ଏବଂ ପ୍ରଚଣ୍ଡ ଗରମ ମଧ୍ୟ ଅନୁଭୂତ ହେଉଥିଲା। ସେଥିରୁ ମଧ୍ୟ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ମିଳିବ ଏବଂ ତା ସହିତ ଯେଉଁ ବର୍ଷା ଆରମ୍ଭ ହୋଇଛି ଅପରାହ୍ନ ସମୟରେ, ତା ରାତି ସମୟରେ ଟିକିଏ ପାଗକୁ ଥଣ୍ଡା କରିବ, ତା ନିଶ୍ଚିତ ରୂପରେ ସମସ୍ତଙ୍କୁ ଏକ ଆଶ୍ୱସ୍ତି ଦେବ। ଆଉ ଗୋଟେ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଯେତେବେଳେ ବର୍ଷା ଆରମ୍ଭ ହୋଇଛି ସେ ସମୟରେ ଚାଷୀ କୂଳ ଟିକିଏ ଖୁସି ମଧ୍ୟ ଅନୁଭବ କରିବେ। କାରଣ ଯେତେବେଳେ ମୌସୁମୀର ଆଗମନକୁ 5ରୁ 6 ଦିନ ବିତିଗଲାଣି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ସେମିତି ବର୍ଷାର ପ୍ରଭାବ ଦେଖିବାକୁ ମିଳିନଥିଲା ବା ଓଡ଼ିଶାର କୋଣ ଅନୁକୋଣରେ ସେମିତି ବର୍ଷା ହେଉଥିବାର ଚିତ୍ର ଗତ 4ରୁ 5 ଦିନ ମଧ୍ୟରେ ସାମ୍ନାକୁ ଆସିନଥିଲା।
ଦେଖନ୍ତୁ, କଟକ ସହରରେ ଲଗାତାର କିଛି ଦିନ ଧରି ଗରମ ସହିତ ଗୁଳୁଗୁଳି ମଧ୍ୟ ପ୍ରବଳ ହେଉଥିଲା, ଯାହାକୁ ଦେଖି ତ୍ରାହି ତ୍ରାହି ଡାକୁଥିଲେ କଟକ ସହରବାସୀ। କିନ୍ତୁ ଆଜି ଅପରାହ୍ନ ପାଖାପାଖି ଠିକ୍ 4ଟା ପରେ ହଠାତ୍ କଳାହାଣ୍ଡିଆ ମେଘ କଟକ ସହରକୁ ମାଡ଼ି ଆସିଲା ଏବଂ ସହରକୁ ପୁରା ଅନ୍ଧାର କରିଦେଲା ଏବଂ ପରେ ବିଜୁଳି ଘଡ଼ଘଡ଼ି ସହ ଝିପିଝିପି ବର୍ଷା ହେଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖିପାରୁଥିବେ ଆପଣ କଟକ ସହରରେ ବର୍ତ୍ତମାନ ଯେହେତୁ ବର୍ଷା ପାଖାପାଖି 45 ମିନିଟ୍ ସମୟ ଧରି ବର୍ଷା ଏବେ ବି ମଧ୍ୟ ଲାଗି ରହିଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଆମ କ୍ୟାମେରା ମାଧ୍ୟମରେ। କ୍ୟାମେରା ପର୍ସନ ଗୌତମ ମହାନ୍ତି ପୁରା ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି। ଯେହେତୁ ଯଦି ଆପଣ ଦେଖିବେ ଲଗାତାର 45 ମିନିଟ୍ ସମୟ ଧରି ବର୍ଷା ମଧ୍ୟ ହେଉଛି ଏବଂ ପାଗଟା ପୁରା ଯଦି ଆପଣ ଦେଖିବେ, ଯେତେବେଳେ ଠିକ୍ ଅପରାହ୍ନ 4ଟା ପରେ ଯେତେବେଳେ ପୁରା ମେଘ ମାଡ଼ି ଆସିଲା, କଳାହାଣ୍ଡିଆ ମେଘ ମଧ୍ୟ ଆସିଲା, ପୁରା ଅନ୍ଧାର ହୋଇଗଲା ପୁରା ସହର ଏବଂ ବର୍ଷା ସେତେବେଳେ ମଧ୍ୟ ଆରମ୍ଭ ହୋଇଥିଲା, ଝିପିଝିପି ବର୍ଷା ହେଲା। ଯେହେତୁ 45 ମିନିଟ୍ ସମୟ ଧରି ବର୍ଷା ହେଉଥିଲା, ଏବେ ଟିକେ ଟିକେ ପାଗ ମଧ୍ୟ ଫିଟିଲାଣି, ତଥାପି ବର୍ଷା ଏବେ ବି ମଧ୍ୟ ଲାଗି ରହିଛି। ଏବଂ କଟକ ସହରରେ ଯେହେତୁ ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ ପ୍ରବଳ ଗ୍ରୀଷ୍ମ ଏବଂ ଗୁଳୁଗୁଳିକୁ ନେଇକି, ସେଥିରୁ ମଧ୍ୟ କୋଉଠି ନା କୋଉଠି କିଛି ଆଶ୍ୱସ୍ତି ମଧ୍ୟ ମିଳିଛି ସହର ବାସିନ୍ଦାମାନଙ୍କୁ। ଏଭଳି ଆପଣ ଜାଣିଥିବେ କଟକ ସହରରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା ଏବଂ ସେହି ପୂର୍ବାନୁମାନ ଅନୁଯାୟୀ ଏବେ ବର୍ଷା ମଧ୍ୟ ଲାଗି ରହିଛି। ଏବଂ ଯେହେତୁ ଯାହା କୁହାଯାଉଛି ମୌସୁମୀ ବର୍ଷା ରାଜ୍ୟର ଅଧିକାଂଶ ଜିଲ୍ଲାମାନଙ୍କରେ ଆସିକି ପହଞ୍ଚି ସାରିଛି, ପ୍ରବେଶ କରିସାରିଛି ଏବଂ କଟକ ଜିଲ୍ଲାରେ ଏହା ମୌସୁମୀ ବର୍ଷା କି ନୁହେଁ ତାହା ତ ପରବର୍ତ୍ତୀ ଅବସ୍ଥାରେ ମୌସୁମୀ ପାଣିପାଗ ବିଭାଗ ପକ୍ଷରୁ ଯେତେବେଳେ ସୂଚନା ପ୍ରଦାନ କରାଯିବ ସେଥିରୁ ସ୍ପଷ୍ଟ ହେବ ଯେ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ତାହା ମୌସୁମୀ ବର୍ଷା ଅଛି ନା ତାହା କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି। ତଥାପି ଆମେ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷାଟି ହେଉଛି ଏହାଦ୍ୱାରା କୋଉଠି ନା କୋଉଠି ଯେଉଁ ଲୋକମାନଙ୍କୁ ମଧ୍ୟ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ଏବଂ ଅନ୍ୟ ସମସ୍ତେ ଯେହେତୁ କହୁଥିଲେ ଯେ ବର୍ଷା ହେଲେ ଆମେ ଆଲୋଚନା କରିବା, ଯେଉଁମାନେ ଏଠାକାର ସହର ବାସିନ୍ଦା ଅଛନ୍ତି, ଜଣେ ଆମେ ଆଲୋଚନା କରିଛୁ, ଯେହେତୁ ସେମାନେ ନିତିଦିନିଆ କାମ କରିଥାନ୍ତି। ମାଉସୀ, ଆପଣ ଏଠି କାମ କରିଥାନ୍ତି ପ୍ରତ୍ୟେକ ଦିନ, ଆଜି ମଧ୍ୟ ବର୍ଷା ହେଲା, ଗରମ ପ୍ରବଳ ହେଉଥିଲା, ଟିକେ ତ ଆଶ୍ୱସ୍ତି ମିଳିଛି, ଥଣ୍ଡା ଟିକେ ଲାଗିବ ପାଗଟା।
ବେଶୀ ଗରମ ହେଇ ବର୍ଷା ଗରମ ହେଇ ଗୁଳୁଗୁଳା ଡାକୁଥିଲା, ଏବେ ଟିକେ ବର୍ଷିଲୁରୁ ଟିକେ ଶାନ୍ତିରେ ଲୋକ ଅଛନ୍ତି ଆଉ ବର୍ଷା ଜୋହର ହେଲା।
ମାଉସୀ, ଆପଣ ଯେହେତୁ କାମ ମଧ୍ୟ କରିଥାନ୍ତି, ଗରମ ହଉ ଗୁଳୁଗୁଳି ହଉ, କିନ୍ତୁ ଏବେ ଯଦି ଟିକେ ବର୍ଷା ହେଲା, ଟିକେ ଥଣ୍ଡା ଲାଗିବ, ଭଲ ଲାଗିବ କାମ କରିବା ପାଇଁ ମଧ୍ୟ।
ହଁ, ଏବେ କାମ କରିପାରୁନଥିଲେ ଗୁଳୁଗୁଳାରେ ଲୋକ, ଏବେ ବର୍ଷିଲୁଗୁରୁ ଟିକେ ଥଣ୍ଡା ନାଗିକିରି କାମ କରିବା ପାଇଁ ଇଚ୍ଛା ହେଉଛି।
ନିହାତି ଦେଖନ୍ତୁ, ଏ ଜଣେ ମାଉସୀ ଥିଲେ ଯିଏକି ଏଠି ସେ ମଧ୍ୟ ସଫେଇ କାମରେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଯେହେତୁ ଜାଣିଥିବେ ଗୁଳୁଗୁଳି ଗରମ ହେଲେ କିପରି ଭାବରେ ଲୋକମାନେ ଅସ୍ତବ୍ୟସ୍ତ ପୁରା ହୋଇପଡ଼ନ୍ତି ଏବଂ ଯାହାକି କଟକ ସହରରେ କିଛି ଦିନ ଧରି ମଧ୍ୟ ଦେଖାଯାଇଥିଲା। ମୁଁ ପୁଣି ଥରେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ଯେହେତୁ ଦେଖନ୍ତୁ ଆପଣ, ବର୍ଷା ଯେହେତୁ ଲାଗି ରହିଛି ଏବଂ ମାଉସୀ ଜଣକ ଯିଏକି ଆମକୁ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ସେ ଗ୍ରୀଷ୍ମ ପ୍ରବାହରେ ବା ଗୁଳୁଗୁଳିରେ ସେମାନେ ମଧ୍ୟ ଅସହାୟ ମଧ୍ୟ ହୋଇଯାଇଥିଲେ, ସଠିକ୍ ଢଙ୍ଗରେ କାମଧନ୍ଦା ମଧ୍ୟ ସେମାନେ ମଧ୍ୟ କରିପାରୁନଥିଲେ। ଏବଂ କେବଳ ସେତିକି ନୁହନ୍ତି, କଟକ ସହର ବାସିନ୍ଦା ଜନସାଧାରଣଠୁ ଆରମ୍ଭ କରିକି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ତ୍ରାହି ତ୍ରାହି ମଧ୍ୟ ଡାକୁଥିଲେ।